ଉତ୍ତର କୋରିଆରୁ ଆସିଲା ପୁଣି ଅଜବ ଦୃଶ୍ୟ। ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗଙ୍କ ଭିଡିଓ ହେଲା ଭାଇରାଲ। ହଁ, ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ ନିଜର କଠୋର ନିୟମ ଓ ଦେଶବାସୀଙ୍କୁ ନିୟନ୍ତ୍ରଣ ରଖିବା ନେଇ ବେଶ୍ ଚର୍ଚ୍ଚାରେ ରୁହନ୍ତି। ଏବେ ଠିକ୍ ଏହି କଥାକୁ ପ୍ରମାଣିତ କଲା ପରି ଏକ ଦୃଶ୍ୟ ସମସ୍ତଙ୍କୁ ବିସ୍ମିତ କରିଛି। କିମ୍ଙ୍କୁ ଦେଖି ଉତ୍ତର କୋରିଆର ମହିଳା ଫୁଟବଲ ଖେଳାଳି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ତାହା ଅଜବ ପରି ମନେ ହେଉଛି। କିମ୍ ଖେଳାଳିଙ୍କୁ ଭେଟିବା ସମୟରେ ସମସ୍ତ ଖେଳାଳି ଏକ ସାଙ୍ଗରେ କାନ୍ଦିବା ଓ ଡେଉଁଥିବା ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏ ଭିଡିଓଟି ଏବେ ବେଶ୍ ଭାଇରାଲ ହେଉଛି। କିମ୍ ଜୋଙ୍ଗ ଉନ୍ ଜଣକ ପରେ ଜଣେ ମହିଳା ଫୁଟବଲ ଖେଳାଳିଙ୍କୁ ଭେଟୁଛନ୍ତି ଓ ସମସ୍ତ ଖେଳାଳି ଏକ ସାଙ୍ଗରେ କାନ୍ଦୁଛନ୍ତି ଏବଂ ଖୁସିରେ ଡେଉଁଥିବା ନଜର ଆସିଛି। ଉତ୍ତର କୋରିଆର ନାଇଗୋହାଙ୍ଗ ମହିଳା ଏଫ୍ସି ଟିମ୍ ମହିଳା ଚାମ୍ପିୟନ ଲିଗ୍ର ଟାଇଟଲ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଟିମ୍ର ଏହି ଐତିହାସିକ ସଫଳତା ପରେ କିମ୍ ଜୋଙ୍ଗ ଉନ୍ ନିଜ ଖେଳାଳିଙ୍କୁ ହ୍ୟାଣ୍ଡସେକ୍ କରି ଶୁଭେଚ୍ଛା ଜଣାଇବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଯେତେବେଳେ ସେ ଖେଳାଳିଙ୍କୁ ଭେଟିବା ଆରମ୍ଭ କରିଥିଲେ, ଏହି ସମୟରେ ସମସ୍ତ ଖେଳାଳି ଏକ ସାଙ୍ଗରେ କାନ୍ଦିବା ସହିତ ଡେଇଁବାକୁ ଲାଗିଥିଲେ, ସତେ ଯେପରି ଏହା କୌଣସି ନିୟମ ପରି ଲାଗୁନଥିଲା। ଭିଡିଓରେ କିମ୍ ଜୋଙ୍ଗ ହସି ହସି ଖେଳାଳିଙ୍କୁ ଭେଟୁଥିବା ନଜର ଆସିଛି। ଏହାପରେ କିମ୍ ପୁରା ଟିମ୍ ସହିତ ଫଟୋ ଉଠାଇଥିଲେ ଓ ଷ୍ଟାଡିୟମରେ ବସି ଖେଳାଳିଙ୍କୁ ସମ୍ମାନିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 2024ରେ ଆରମ୍ଭ ହୋଇଥିଲା ଓ ଏହାକୁ ଏସିଆ ମହିଳା କ୍ଲବ ଫୁଟବଲର ସବୁଠୁ ବଡ଼ ପ୍ରତିଯୋଗିତା ଭାବେ ବିବେଚନା କରାଯାଏ। ଏହି ବିଜୟ ପରେ ନାଇଗୋହ୍ୱାଙ୍ଗ କ୍ଲବକୁ 10 ଲକ୍ଷ ଡଲାରରୁ ଅଧିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହା ସହିତ ଟିମ୍କୁ ଆସନ୍ତା ବର୍ଷ ହେବାକୁ ଥିବା ଫିଫା ୱିମେନ୍ସ ଚାମ୍ପିୟନ କପ୍ ଓ 2028ରେ ଆୟୋଜିତ ହେବାକୁ ଥିବା ପ୍ରଥମ ମହିଳା କ୍ଲବ ବିଶ୍ୱକପ୍ ଲାଗି ନିଜର ସ୍ଥାନ ପକ୍କା କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।